ଚୋରା ବାଇକ୍ କିଣି 12 ଜଣ ବନ୍ଧା, ଦୁଇ ଦୁର୍ଦ୍ଦାନ୍ତ ବାଇକ୍ ଚୋର ଗିରଫ। ଚୋରି ବାଇକ୍ କିଣିଥିଲେ, ହୋଇଯାଅ ସାବଧାନ। ଆପଣଙ୍କୁ ବି କେତେବେଳେ ବି ବାନ୍ଧିପାରେ ପୋଲିସ। ଚୋରି ବାଇକ୍ କିଣି 12 ଜଣ ବନ୍ଧା ହେଲେ। କମ୍ ଟଙ୍କାରେ ଚୋରା ବାଇକ୍ କିଣି ଫସିଗଲେ। ଶେଷରେ ଚୋରା ବାଇକ୍ କିଣି ଜେଲ୍ ହାଜତରେ ପଶିବାକୁ ପଡ଼ିଲା। ଟଙ୍କା ଦେଇ ବାଇକ୍ କିଣିବ, ପୁଣି ଜେଲରେ ଚକି ପେଶିବ। ବିନା ଡକ୍ୟୁମେଣ୍ଟରେ ଚୋରା ଗାଡ଼ି କିଣୁଥିଲେ, ହୋଇଯାଅ ସାବଧାନ। ଦୁଇ ମୁଖ୍ୟ ବାଇକ୍ ଚୋର ସହ 12 ଗ୍ରାହକଙ୍କୁ କାବୁ କରିବାରେ ଅନୁଗୁଳ ପୋଲିସକୁ ମିଳିଛି ସଫଳତା। ବାଇକ୍ ଚୋରି କରି ନିଶା କରିବା ସହ ରାତାରାତି ଲକ୍ଷପତି ହେବା ମହଙ୍ଗା ପଡ଼ିଲା। ଚୋରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ବାଇକ୍ ଚୋର ଗ୍ୟାଙ୍ଗକୁ ସମ୍ପୂର୍ଣ୍ଣ ନିପାତ ପାଇଁ ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ପ୍ରୟାସ ରହିବ ବୋଲି ସେହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ବିଭିନ୍ନ ଜାଗାରୁ ବାଇକ୍ ଚୋରି ହେଉଥିବା ଅଭିଯୋଗ ପରେ ପୋଲିସ ଚୋରକୁ କାବୁ କରିବାକୁ ଜାଲ ବିଛାଇ ଆଜି 14 ଜଣଙ୍କୁ କାବୁ କରିଥିଲା। ସେମାନଙ୍କ ମଧ୍ୟରୁ 12 ଗ୍ରାହକ ଥିବାବେଳେ ଦୁଇ ଜଣ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବୋଲି ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଦୁଇ ମୁଖ୍ୟ ଅଭିଯୁକ୍ତ ହେଲେ ଅନ୍ତର୍ଯାମୀ ନାୟକ, ଦେବଗଡ଼ ଜିଲ୍ଲା ହୋଇଥିବା ବେଳେ ଅନ୍ୟ ଜଣେ ଅନୁଗୁଳ ଜିଲ୍ଲାର ଶିକ୍ଷକପଡ଼ା ଅଞ୍ଚଳର ସତ୍ୟଜିତ ଦାସ। ମୁଖ୍ୟ ଅଭିଯୁକ୍ତମାନେ ପୂର୍ବରୁ ଏହି କାମରେ ସଂଶ୍ଳିଷ୍ଟ ଥିବାବେଳେ ସେମାନେ ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଚୋରି କରିବାରେ ନିଜର କାୟା ବିସ୍ତାର କରିଥିଲେ। ମୁଖ୍ୟ ଅଭିଯୁକ୍ତଙ୍କଠାରୁ ପାଞ୍ଚଟି ବାଇକ୍ ଜବତ କରିଥିବା ବେଳେ ଆଉ 12 ଗ୍ରାହକଙ୍କଠାରୁ 13ଟି ବାଇକ୍ ଜବତ କରାଯାଇଛି। ଚୋରି ବାଇକ୍ କିଣିବା ଅଭିଯୋଗରେ 12 ଜଣ ଓ ଦୁଇ ମୁଖ୍ୟ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ। Bureau report, Angul TV.
ଆଜି ଗୋଟେ ବଡ଼ ସଫଳତା ଅଛି। ଯେଉଁ ବାଇକ୍ ଚୋରି ବିଭିନ୍ନ ସମୟରେ ଆମର ଡିଏଚ୍ଏଚ୍ ପାଖରୁ ଏବଂ ଟାଉନର ଅନ୍ୟାନ୍ୟ ଜାଗାରୁ ବାଇକ୍ ଚୋରିର ରିପୋର୍ଟ ଆସୁଥିଲା, ତା ଉପରେ ଆମେ ସିରିୟସଲି ୱାର୍କ ଆଉଟ୍ କରିକି ଆମର ଟାଉନ ଥାନାର ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା। ସେ ସ୍ପେଶାଲ ଟିମ୍ରୁ ଆଜି ପାଖାପାଖି 18ଟି ବାଇକ୍ ରିକଭର ହେଇଛି, ଜବତ ହେଇଛି। ଆଉ ଟୋଟାଲ 14 ଜଣ ଆକ୍ୟୁଜ୍ଡ, ଯାହା ଭିତରେ କି ଦୁଇ ଜଣ ଚୋର ଆଉ 12 ଜଣ ରିସିଭର। ସେ ଭିତରୁ 14 ଜଣକୁ ଟାଉନ ଥାନା ପୁଲିସ, ଅନୁଗୁଳ ଟାଉନ ଥାନା ପୁଲିସ ଆରେଷ୍ଟ କରିପାରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯିବ। ତାଙ୍କ ପାଖରେ ଆମର ଟୋଟାଲ ମୋଟ ଏବେ ଯାଏ 18ଟି ବାଇକ୍ ରିକଭର ହେଇସାରିଛି। ବିଭିନ୍ନ ଜାଗାରୁ ସେମାନେ ଚୋରି କରୁଛନ୍ତି ଆଉ ଯେଉଁ ମେନଲି ଡିଏଚ୍ଏଚ୍ ଅନୁଗୁଳକୁ ଟାର୍ଗେଟ୍ କରିକି ଚୋରି କରୁଥିଲେ ଏବଂ ବିଭିନ୍ନ ରିସିଭର୍ସକୁ ସେମାନେ କମ୍ ଦାମରେ ସେ ବାଇକ୍ଟା ଦେଉଥିଲେ, ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଯେହେତୁ stolen property without valid documents ସେ ଲୋକମାନେ କିଣିଛନ୍ତି, ତାଙ୍କର ବିରୁଦ୍ଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ଅଭିଯାନ ଆମେ ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ। ଯେଉଁ ବାଇକ୍ ଚୋର ବିଭିନ୍ନ ଜାଗାରେ ଆମର ବାଇକ୍ ଚୋରି କରିକି within the district, outside the district disposal କରୁଛନ୍ତି, ଏଇ ଗ୍ୟାଙ୍ଗଟାକୁ ଆମେ କେମିତି ଡିସମେଣ୍ଟଲ କରିପାରିବୁ, ତା ଉପରେ ଅନୁଗୁଳ ଜିଲ୍ଲା ପୋଲିସ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରିବ।